ଅନ୍ଧାରରେ ଗାଁ, ଅନ୍ଧାରରେ ବିତୁଛି ଜୀବନ। ଡିବିରି ଆଲୁଅ ଲୋକଙ୍କ ଭରସା। ବଣ ପାହାଡ଼ ଘେରା ଆସ୍କା ଧରାକୋଟ ବ୍ଲକ ଭାଲିଆଗୁଡ଼ା ଗାଁ। ବିଦ୍ୟୁତ୍ ସଂଯୋଗ କରାଯାଇଥିଲେ ବି କିଛି ମାସ ହେଲା ଅନ୍ଧାର ଭିତରେ ରହିଛନ୍ତି ଗାଁର ଲୋକ। ପ୍ରାୟ 4 ମାସ ହେଲା ଗାଁରେ ଲାଇନ୍ ନାହିଁ। ହେଲେ ଟ୍ରାନ୍ସଫର୍ମର ଖରାପ ହୋଇଯାଇଥିବାରୁ ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ବକେୟା ବିଲ୍ ବାକି ଥିବାରୁ ଲାଇନ୍ କଟାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ରିଡିଂ ନେବାକୁ ବିଦ୍ୟୁତ୍ ବିଭାଗ ପକ୍ଷରୁ କେହି ଗାଁକୁ ଯାଉନଥିଲେ, ଯାହାଫଳରେ ଏବେ କାହାର ବକେୟା ବିଲ୍ 50,000 ଆସିଛି ତ କାହାର 40 କି 20,000 ଆସିଛି। 2012ରୁ ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ହେଲେ ଏତେ ଗୁଡ଼ାଏ ଟଙ୍କା ଗରିବ ଆଦିବାସୀ କେମିତି ଦେବେ, ସେ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଅନ୍ଧାରରେ ଲୋକେ ରହୁଥିବା ବେଳେ ଡିବିରି ଆଲୁଅ ପାଲଟିଛି ଭରସା।
ଯେଇ ଯେମିତି ସେ ଯେଉଁ କରେଣ୍ଟ ଦେଉଛନ୍ତି, ସେମାନେ ସେମିତି ଆସୁଛନ୍ତି, ଦେଖିଦେଇ ପଳେଇ ଯାଉଛନ୍ତି। ବେଳକୁ ତମର ତ ଟାଙ୍କି ପୁରା ଡାଇରେକ୍ଟ ପୋଡ଼ି ଯାଇଛି, ଆଉ ଚେକିଂ କ'ଣ କରିବୁ? ତମେ ପଇସା ବାନ୍ଧିଲେ ନୂଆ ଟ୍ରାନ୍ସଫର୍ ଆସିବ। ଆଜ୍ଞା, ବିଲ୍ କାହାର 18,000, କାହାର 15, କାହାର 20 ଏମିତି ଆସିଛି।
ମାନେ ଦୀପ ଲଗେଇକି ପାଠ ପଢ଼ୁଛୁ, କ୍ୟାଣ୍ଡେଲ୍ ଲଗେଇ ପାଠ ପଢ଼ୁଛୁ। କେବେ କେମିତି କେବେ ପଢ଼ୁଛୁ, କେବେ ପଢ଼ୁନୁ। ଆଉ ଅନ୍ଧାରରେ ବି ବାଘ ଭାଲୁ ଭୟ। ଅନ୍ଧାରରେ ଜଲ୍ଦି ଟିକେ କରେଣ୍ଟ ଆସୁ।
ମା, କ'ଣ ହେଇଛି? କେବେଠୁ କରେଣ୍ଟ ନାହିଁ?
4 ମାସ ହେଲାଣି କରେଣ୍ଟ ଆସିନି।
ଗାଁରେ ଅନ୍ଧାରରେ ରହୁଥିବା ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି। ଭାଲିଆଗୁଡ଼ା ପରି ଅନେକ ଉପାନ୍ତ ଗ୍ରାମରେ ସମାନ ପରିସ୍ଥିତି ରହିଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ ବିଭାଗ ସହ ଆଲୋଚନା କରି ଗାଁକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି।
4 ମାସ ହେଲା କରେଣ୍ଟ ନାହିଁ। ଟାଙ୍କି ପୋଡ଼ିଗଲା ବୋଲେ କାଟିଦେଲେ ଆଉ।
ହେଲେ ଏବେ ଅନ୍ଧାରେ କେମିତି ମା ରହୁଛନ୍ତି 4 ମାସ?
ସେମିତି ଆଗରୁ 4 ମାସ ହେଲା ସେମିତି ଅନ୍ଧାର ଅନ୍ଧାର ବୁଲୁଛୁ। ଅନ୍ଧାରରେ ଆଉ କୁଆଡ଼େ କି ପାଠ ପଢ଼ିବେ ପିଲାମାନେ? ବୁଲିବାକୁ ଯିବାକୁ ଡର।
ବହୁତ ବର୍ଷ ହେଲା ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ନାହାନ୍ତି, ସେମାନଙ୍କୁ ମୁଁ ଦୁଇ ତିନିଟା ଗାଁରେ ମୁଁ ନିଜେ ଦାୟିତ୍ୱ ନେଇକି ମୋ ହାତରୁ କିଛି ପଇସା ବାନ୍ଧିଛି, ତାଙ୍କୁ ସେମାନଙ୍କୁ କରିଦେଇଥିଲି। ଏବଂ ବର୍ତ୍ତମାନ ଯେଉଁ ହେଇଛି ତାପରେ ଆଲୋଚନା କରିବା। ସେ ଗରିବ ଲୋକମାନଙ୍କର ଯେଉଁ ଏତେ ଏତେ ବିଲ୍ ତ ବାନ୍ଧି ପାରିବେନି, ତାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇକି କ'ଣ ତା ସଲ୍ୟୁସନ୍ ବାହାର କରୁଛି ଦେଖିବା।
4 ମାସ ହେଲାଣି ଗାଁର ଲୋକ ଅନ୍ଧାରରେ ରହୁଥିବା ବେଳେ ତୁରନ୍ତ ଗାଁର ଲୋକଙ୍କ ସମସ୍ୟା ସମାଧାନ କରି ବିଦ୍ୟୁତ୍ ଯୋଗାଇବା ଜରୁରୀ ହୋଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.